Student, welcome back to SM Study Lover YouTube channel. ଆଜି ଆମେ NEP 2020 new syllabus ଅନୁସାରେ +3 ସେକେଣ୍ଡ ସେମିଷ୍ଟାର କୋର୍ 4 ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ପୃଷ୍ଠଭୂମି ୟୁନିଟ୍ 1ର ସାମାଜିକ ପୃଷ୍ଠଭୂମି ଆଲୋଚନା କରିବା। ଏବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାମାଜିକ ପୃଷ୍ଠଭୂମି। ମଧ୍ୟଯୁଗୀୟ ଭାରତ ବା ଓଡ଼ିଶାରେ ରାଜା ଅଥବା ସମ୍ରାଟ ଥିଲେ ସମାଜର ସର୍ବୋଚ୍ଚ କ୍ଷମତାର ଅଧିକାରୀ। ସାଧାରଣ ଜନତା ଓ ଏମାନଙ୍କର ଜୀବନଯାପନ ପ୍ରଣାଳୀ ମଧ୍ୟରେ ଆକାଶ ପାତାଳର ପ୍ରଭେଦ ପରିଲକ୍ଷିତ ହୋଇଥିଲା। ଯେକୌଣସି ରାଜା ପରିବାର ମଧ୍ୟରେ ମଦ୍ୟପାନ ଓ ନାରୀ ସମ୍ଭୋଗ ଏକ ସାଧାରଣ ପ୍ରକ୍ରିୟା ଭାବରେ ଗୃହୀତ ହେଉଥିଲା। ଆବୁଲ ଫାଜଲଙ୍କ ବିବରଣୀ ଅନୁଯାୟୀ ଜଣେ ଜଣେ ସମ୍ରାଟଙ୍କର ପ୍ରାୟ 5000 ମନୋହାରିଣୀ ରହିଥିଲେ। ସମ୍ରାଟମାନଙ୍କର ପୋଷାକ ଏବଂ ଖାଦ୍ୟ ଥିଲା ଉନ୍ନତମାନର। ସୁସଜ୍ଜିତ ଶଙ୍ଖମଲମଲ ପ୍ରାସାଦ ମଧ୍ୟରେ ସେହିମାନଙ୍କର ଜୀବନ ଥିଲା ଅତ୍ୟନ୍ତ ବିଳାସମୟ। ଭାରତରେ ଶାହଜାହାନଙ୍କ ଶାସନର ଶେଷାବସ୍ଥା ବେଳକୁ ଯେଉଁ ବିପର୍ଯ୍ୟୟ ଆରମ୍ଭ ହୋଇଥିଲା, ଔରଙ୍ଗଜେବ ଓ ଅଷ୍ଟାଦଶ ଶତକ ବେଳକୁ ତାହା ଅତ୍ୟନ୍ତ ଶୋଚନୀୟ ଅବସ୍ଥା ଧାରଣ କରିଥିଲା। ଭାରତରେ ମୋଗଲ ରାଜତ୍ୱ ବେଳକୁ ସାମନ୍ତ ପ୍ରଥା ଉପରେ ସମାଜ ଗଢ଼ି ଉଠିଥିଲା। ସମ୍ରାଟଙ୍କର ବିଳାସମୟ ଜୀବନଯାପନ ପ୍ରଣାଳୀକୁ ଅନୁସରଣ କରି ସାମନ୍ତ ଓ ପ୍ରାଦେଶିକ ଶାସକ ଶ୍ରେଣୀ ଅନୁରୂପ ଜୀବନ ନିର୍ବାହ କରିବାକୁ ଅଧିକ ପସନ୍ଦ କରୁଥିଲେ। ସମ୍ରାଟଙ୍କ ତଳେ ଥିଲେ ମନ୍ତ୍ରୀ, ସେନାଧ୍ୟକ୍ଷ ଓ ଅନ୍ୟାନ୍ୟ ଶାସନକର୍ତ୍ତା। ମଦ୍ୟପାନ, ବହୁ ନାରୀ ସମ୍ଭୋଗ ଓ ନର୍ତ୍ତକୀଙ୍କର ନୂପୁର ନିକ୍ୱଣ ମଧ୍ୟରେ ଏମାନଙ୍କର ଜୀବନ ଥିଲା ବେଶ୍ ମଧୁମୟ। ଜନସାଧାରଣଙ୍କ ଅର୍ଥ ପ୍ରଜାମଙ୍ଗଳ କାର୍ଯ୍ୟରେ ବ୍ୟୟିତ ନ ହୋଇ ସମ୍ରାଟଙ୍କର ବିଳାସକକ୍ଷ, ଅନ୍ତଃପୁର, ପ୍ରମୋଦ ଉଦ୍ୟାନ, ପ୍ରିୟତମା ପତ୍ନୀର ସ୍ମୃତି ସମାଧିର ନିର୍ମାଣରେ ବ୍ୟୟିତ ହେଉଥିଲା। ଶତାଧିକ ମସଜିଦ୍, ସୁରମ୍ୟ ଅଟ୍ଟାଳିକା, ତାଜମହଲ, ମୟୂର ସିଂହାସନ ଆଦି ମୋଗଲ କୀର୍ତ୍ତି ଐଶ୍ୱର୍ଯ୍ୟଶାଳୀ ସମ୍ରାଟମାନଙ୍କର କେବଳ ବିଳାସପୂର୍ଣ୍ଣ ଜୀବନ ଚିତ୍ର ଉପସ୍ଥାପିତ କରେ, କିନ୍ତୁ ମୋଗଲ ସାମ୍ରାଜ୍ୟର ସାଧାରଣ ପ୍ରଜାଙ୍କର ସୁଖ ସମୃଦ୍ଧିର ଚିତ୍ର ପ୍ରଦାନ କରେ ନାହିଁ। ମୋଗଲ ରାଜତ୍ୱ ସମୟରେ ହିନ୍ଦୁମାନଙ୍କର ସାମାଜିକ ଚଳଣି, ସାହିତ୍ୟିକ ପରିପ୍ରକାଶ ଓ ଜୀବନଯାପନ ପ୍ରଣାଳୀ ବହୁ ପରିମାଣରେ ମୁସଲମାନମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲା। ମୁସଲମାନମାନଙ୍କ ସମୟରେ ହିନ୍ଦୁମାନଙ୍କ ଜୀବନଯାପନ ପ୍ରଣାଳୀ ମଧ୍ୟରେ ବିଶେଷ କିଛି ପରିବର୍ତ୍ତନର ସୂତ୍ରପାତ ହୋଇନଥିଲା। ମୋଗଲମାନେ ଏକ ସଂସ୍କୃତି ସମ୍ପନ୍ନ ଜାତି ହୋଇଥିବାରୁ ଏବଂ ସେମାନଙ୍କର ଜୀବନଯାପନ ପ୍ରଣାଳୀ ଅତ୍ୟନ୍ତ ଉଚ୍ଚମାନର ଥିବାରୁ ହିନ୍ଦୁ ଶାସକ ଓ ଉଚ୍ଚ ମଧ୍ୟବିତ୍ତ ଗୋଷ୍ଠୀ ସେମାନଙ୍କୁ ନିଜର ଆଦର୍ଶ ଭାବରେ ଗ୍ରହଣ କରି ନିଜର ପୋଷାକ ପରିଚ୍ଛଦ, ଚଳଣି, ଭାଷା ତଥା ବ୍ୟବହାର କ୍ଷେତ୍ରରେ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିଥିଲେ। ଏହି ଉଚ୍ଚତର ଓ ଉଚ୍ଚ ମଧ୍ୟବିତ୍ତ ଗୋଷ୍ଠୀଙ୍କ ସମ୍ମୁଖରେ ମୋଗଲ ଶାସକଗଣ ଏକ ଏକ ଆଦର୍ଶ ରୂପେ ପରିଗଣିତ ହେଉଥିଲେ ହେଁ ସମାଜର ନିମ୍ନ ଗୋଷ୍ଠୀଙ୍କ ଉପରେ ସେମାନଙ୍କର ସାମାନ୍ୟ ମାତ୍ର ପ୍ରଭାବ ଅନୁଭୂତ ହେଉନଥିଲା। ମୋଗଲ ଶାସନରେ ଭାରତୀୟ ସମାଜ ଏହିପରି ଏକ ହଟମେଟ ପରିସ୍ଥିତି ମଧ୍ୟ ଦେଇ ଗତି କରୁଥିବା ସମୟରେ ପ୍ରାଦେଶିକ ଶାସକଗଣ ନାରୀ, ମଦ୍ୟ ଏବଂ ରସ ସାହିତ୍ୟ ମଧ୍ୟରେ ନିଜକୁ ବେଶ୍ ଆରାମରେ ସଜାଇ ରଖିଥିଲେ। ଦରବାରୀ କବିମାନେ ସେମାନଙ୍କର ଅନ୍ନଦାତାମାନଙ୍କୁ ଖୁସି କରିବା ନିମିତ୍ତ ରସ ସାହିତ୍ୟର ଚର୍ଚ୍ଚା ଓ ଲିଖନୀରେ ମନୋନିବେଶ କରିଥିଲେ। ପୁଣି ଅଧିକାଂଶ ରାଜା ନିଜେ କବି ଥିବାରୁ ଏବଂ ବିଳାସବ୍ୟସନ ମଧ୍ୟରେ ଜୀବନ ଅତିବାହିତ କରୁଥିବାରୁ ସେମାନଙ୍କ ଦୃଷ୍ଟିରେ ଶୃଙ୍ଗାର ରସ ମୁଖ୍ୟ ରସ ରୂପେ ଆତ୍ମପ୍ରକାଶ କଲା। ମୋଗଲ ଶାସକଙ୍କର ନାରୀ ସମାଜ ପ୍ରତି ଯେଉଁ ଭୋଗାତ୍ମକ ଦୃଷ୍ଟିଭଙ୍ଗୀ ପ୍ରକାଶ ଲାଭ କରିଥିଲା, ତାହା କ୍ରମଶଃ ପ୍ରାଦେଶିକ ଶାସକମାନଙ୍କ ମାଧ୍ୟମରେ ଆଞ୍ଚଳିକ ସାହିତ୍ୟ ମଧ୍ୟକୁ ସଂକ୍ରମିତ ହେବାକୁ ଲାଗିଲା। ନାରୀ ହେଲା କାବ୍ୟର ମୁଖ୍ୟ ଉପାଦାନ। ସେମାନଙ୍କର ଅଙ୍ଗ ସୌଷ୍ଠବ ହୋଇଉଠିଲା କାବ୍ୟର ମୁଖ୍ୟ ଆକର୍ଷଣ। ସେମାନଙ୍କର ପ୍ରେମ, ମିଳନ ଓ ବିଚ୍ଛେଦ ରାଗିଣୀରେ କାବ୍ୟକୁଞ୍ଜ ନିନାଦିତ ହୋଇ ଉଠିଲା। ରାଜପୁରୀ ହେଲା ଅଳକାପୁରୀ, ରାଜା ମହାରାଜାଙ୍କ ଉପବନ, ନନ୍ଦନକାନନର ସମସ୍ତ ସୁଷମା ନେଇ ପରିପ୍ରକାଶିତ ହେଲା। ସର୍ବଭାରତୀୟ ସ୍ତରରେ ଏହି ସମୟରେ ସାମାଜିକ ଜୀବନରେ ଯେଉଁ ସ୍ଥାଣୁତା ପରିଲକ୍ଷିତ ହୋଇଥିଲା, ଓଡ଼ିଶା ମଧ୍ୟ ସେଥିରୁ ମୁକ୍ତ ନଥିଲା। ଆଜି ଆମେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ସାଂସ୍କୃତିକ ପୃଷ୍ଠଭୂମି ଆଲୋଚନା କରିବା। ତେବେ ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ।